ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଫୋନି ପ୍ରଭାବିତ ଅଞ୍ଚଳରେ ସଂଧ୍ଯା ୬ଟା ଯାଏ ରହିବ ବ୍ୟାଙ୍କ ଖୋଲା।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଗତ 3 ତାରିଖ ଠାରୁ ବ୍ୟାଙ୍କିଂ ସେବାଗୁଡ଼ିକ ବନ୍ଦ ରହିଛି। ବାତ୍ୟା ଫୋନିର ଭୀଷଣ ତାଣ୍ଡବ ଯୋଗୁଁ ବ୍ୟାଙ୍କିଂ ସେବାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ସଂଧ୍ଯା ୬ଟା ଯାଏ ବ୍ୟାଙ୍କିଂ ସୁବିଧା ମିଳିବ। ବାତ୍ୟା ଫୋନି ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକାଉଣ୍ଟରେ ଟଙ୍କା ଅଛି ସତ, ହେଲେ ପାଖରେ ଟଙ୍କାଟିଏ ବି କ୍ୟାସ୍ ନାହିଁ। ବ୍ୟାଙ୍କର ଲିଙ୍କ ଗୁଡ଼ିକ ଫେଲ୍ ହେଉଥିବାରୁ ଏବଂ ଏଟିଏମ୍ କାମ କରୁନଥିବାରୁ ଲୋକମାନେ ବ୍ୟାଙ୍କିଂ ସେବାରୁ ବଞ୍ଚିତ ରହୁଥିଲେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।